ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାମେଶ୍ୱର ପୋଲି ଗ୍ରାମର ରବି ନାୟକ ଓ ଗୀତାଞ୍ଜଳିଙ୍କ ପୁଅ ରଞ୍ଜନ ନାୟକ, ବୟସ 6 ବର୍ଷ। ରଞ୍ଜନ ଜନ୍ମରୁ ଭିନ୍ନକ୍ଷମ, ଆଣ୍ଠୁରେ ଘୋଷାଡ଼ି ହୋଇ ଚାଲୁଥାଏ। ପିଲାଟିର କଷ୍ଟ ଦେଖିଲେ ଶତ୍ରୁର ମଧ୍ୟ ଆଖିରୁ ଟୋପାଏ ଲୁହ ବାହାରି ଆସିବ।
ଏବେ 6 ବର୍ଷ ଏଇ 7 ବର୍ଷ ଚାଲିବାକୁ ଗଲାଣି, କାହିଁ କିଛି କରିଦେଉନାହାନ୍ତି। କିଏ ସରପଞ୍ଚକୁ କହିଲେ ହେଲେ କିଏ କରିଦେଉନାହାନ୍ତି। ଆମେ ତ ଗରିବ ଲୋକ, ଜାଣିନୁ। ଆଉ ଆମେ କହୁଛୁ ଯେ କିଏ ହେଲେ କରିଦେଉନାହାନ୍ତି, ଆଉ କ'ଣ କରିବୁ?
ରବି ନାୟକ ଜଣେ ଦିନ ମଜୁରିଆ। ଦିନେ କାମକୁ ନଗଲେ ଘରେ ଉପବାସ ରହିବାକୁ ପଡ଼େ। ବାସଗୃହ କହିବାକୁ ଗଲେ ଏକ ଚାଳ ଛପର କୁଡ଼ିଆଟିଏ। ଖରା ଶୀତ ତ ଚଳିଯାଏ, କିନ୍ତୁ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ପାଇଁ ସରପଞ୍ଚକୁ ବାରମ୍ବାର ବିନତି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ସାର୍, ତାଙ୍କୁ କିଛି ଭତ୍ତା ସାହାଯ୍ୟ ସହଯୋଗ କିଛି ମିଳୁନି। ଛୋଟ ପିଲାଟା, ଆମର ଏତିକି ଗୁହାରି ଯେ ଛୋଟ ପିଲାଟା ବର୍ତ୍ତମାନ ତାକୁ କିଛି ସାହାଯ୍ୟ କରାଯାଉ, କିଛି ସାହାଯ୍ୟ ମିଳୁ ତାଙ୍କୁ। ଛୋଟ ପିଲାଟା ବର୍ତ୍ତମାନ କିଛି ସେ ବହୁତ ଆଗକୁ ଆହୁରି ତାର ବୟସ ବି ଅଛି, ତାଙ୍କୁ କିନ୍ତୁ କିଛି ବି ସାହାଯ୍ୟ ମିଳିବା ସରକାରକୁ ଅନୁରୋଧ ଯେ ସେ କିଛି ସାହାଯ୍ୟ କରନ୍ତୁ।
ପୁଅର ବିକଳାଙ୍ଗ ଭତ୍ତାଟିଏ ପାଇଁ ବାରମ୍ବାର ସରପଞ୍ଚ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇପଡ଼ିଛନ୍ତି ରଞ୍ଜନଙ୍କ ପରିବାରବର୍ଗ। ସାଧାରଣରେ ପ୍ରଶ୍ନ ଉଠେ, ସରକାରଙ୍କ ଶହ ଶହ ଯୋଜନା ଆଉ କାହା ପାଇଁ? ପ୍ରକୃତ ହିତାଧିକାରୀ ତ ଏଥିରୁ ବଞ୍ଚିତ। ପ୍ରଶାସନର ନଜର କ'ଣ ଏଇ ଗରିବ ଦିନମଜୁରିଆର ପୁଅ ଉପରେ ପଡ଼ିନି, ନା ସରପଞ୍ଚ ଆଜି ପର୍ଯ୍ୟନ୍ତ ଅଣଦେଖା କରି ରଖିଛନ୍ତି ଏହି ଗରିବ ପରିବାରକୁ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।